ଅନେକ ଥର ମୁଁ କହିଛି ଯେ ବାବା ଆମ ସହିତ ହିଁ ଅଛନ୍ତି। ଦର୍ଶକ ବନ୍ଧୁ, କ'ଣ ତାହା ସତ? ଆପଣଙ୍କୁ କ'ଣ ଲାଗୁଛି? ମୁଁ ଫିଲ୍ କଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଯେତେବେଳେ ଆପଣ ଶୁଣୁଛନ୍ତି ଏହି ମିରାକଲ୍ସକୁ, ସେହି ଟାଇମ୍ରେ ଆପଣଙ୍କୁ କେମିତି ଲାଗୁଛି? ଯାହା ମୁଁ କହୁଛି କ'ଣ ତାହା ସତ? ଯଦି ଆପଣଙ୍କୁ ଏହିପରି କିଛି ଡାଉଟ୍ ଆସୁଛି, ତାହେଲେ କାଇଣ୍ଡଲି ମୋତେ ଥରେ କମେଣ୍ଟ ବକ୍ସରେ ଯଦି ଆପଣ ମେସେଜ୍ ପଠାଇବେ, ତାହେଲେ ମୁଁ ମଧ୍ୟ ଜାଣିପାରିବି ଯେ ଆପଣମାନଙ୍କୁ କ'ଣ ଲାଗୁଛି। ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି ଯେ ବାବା ତ ମୋ ସହିତ ଅଛନ୍ତି ହିଁ ଅଛନ୍ତି, ତାହା ମୁଁ ବିଶ୍ୱାସ କରୁଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହିପରି ଗୋଟିଏ ମିରାକଲ୍ଟିଏ କହିବି, ଯାହା ଶୁଣିବା ପରେ ଆପଣମାନଙ୍କୁ ମଧ୍ୟ ଲାଗିବ ଯେ ହଁ, ନିଶ୍ଚୟ ବାବା ଆମ ସହିତ ହିଁ ଅଛନ୍ତି। ବହୁତ ସୁନ୍ଦର ମିରାକଲ୍ଟା। ଚାଲନ୍ତୁ ପ୍ରଥମେ ତାହା କ'ଣ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍ ହେଉଛନ୍ତି ବାବାଙ୍କର ଡିଭୋଟି। ସେ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ବହୁତ ଛୋଟ ବୟସରୁ ସେ ବାବାଙ୍କୁ ବିଶ୍ୱାସ କରୁଥିଲେ। ଆଉ ଆଫ୍ଟର ମ୍ୟାରେଜ୍ ତାଙ୍କ ହଜବେଣ୍ଡ ମଧ୍ୟ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ। ସେଥିପାଇଁ ପୁରା ଏଣ୍ଟାୟାର ଫ୍ୟାମିଲି ବାବାଙ୍କର ହିଁ ଡିଭୋଟି ହେଲେ। ହେଲେ ଦର୍ଶକ ବନ୍ଧୁ, କେବେ କେବେ ଲାଇଫ୍ରେ ଏହିପରି ସମୟ ଆସିଥାଏ ଯେ ଆମେ ଯେତେ ବାବାଙ୍କୁ ବିଶ୍ୱାସ କରିଥିଲେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ଆମକୁ ବାବାଙ୍କ ଉପରେ ରାଗ ମଧ୍ୟ ଲାଗିଥାଏ, କାରଣ ସିଚୁଏସନ୍ ସେମିତି ହେଇଥାଏ। ମ୍ୟାମ୍ଙ୍କ ଲାଇଫ୍ରେ ମଧ୍ୟ ଏହିପରି ହିଁ ଗୋଟିଏ ଘଟଣାଟିଏ ଘଟିଥିଲା, ଯାହାକି ବହୁତ ଅନଫର୍ଚୁନେଟ୍ ଥିଲା। ଆକ୍ଚୁଆଲି କ'ଣ ହେଲା ମାନେ ମ୍ୟାମ୍ଙ୍କର ପୁଅର ଦେହ ଖରାପ ଥିଲା ଆଉ ଟିକେ ସିଭିୟର୍ କେସ୍ ଥିଲା, ଯାହାଦ୍ୱାରା ମ୍ୟାମ୍ ବହୁତ ମାନେ ବହୁତ ଦୁଃଖିତ ରହୁଥିଲେ। ନୋ ଡାଉଟ୍ ସେ ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବାଙ୍କର ପୂଜା କରୁଥିଲେ ଆଉ ତାଙ୍କର ଯାହା ବି ଦୁଃଖ ଅଛି ସେହି ଦୁଃଖରୁ ସେମାନଙ୍କୁ ବାହାରକୁ ଆଣିବା ପାଇଁ ବହୁତ ସେ ପ୍ରାର୍ଥନା କରୁଥିଲେ। ପୁଅର ଭଲ ହେଲ୍ଥ ଯେମିତି ରହିବ ସେଥିପାଇଁ ମଧ୍ୟ ସେ ବହୁତ ପୂଜା କରୁଥିଲେ, ବହୁତ ବାବାଙ୍କୁ ଡାକୁଥିଲେ। ତାହେଲେ ଦର୍ଶକ ବନ୍ଧୁ, ବହୁତ ଥର ମୁଁ ଯେମିତି କହିଛି ଯେ ବାବାଙ୍କର ଦୁଇଟି ମୂଳ ମନ୍ତ୍ର ଅଛି, ଗୋଟିଏ ହେଉଛି ଶ୍ରଦ୍ଧା ଆଉ ଗୋଟିଏ ହେଉଛି ସବୁରି। ମାନେ ଯେତିକି ଆମେ ଭକ୍ତିର ସହିତ ବାବାଙ୍କୁ ଡାକିଥାଉ, ସେତିକି ପେସେନ୍ସ ମଧ୍ୟ ରଖିବା ବହୁତ ଦରକାର। ତାହା ବାବା କହିଛନ୍ତି ଯେ ପେସେନ୍ସ ରଖିବା ମଧ୍ୟ ବହୁତ ବହୁତ ଆବଶ୍ୟକ। କିନ୍ତୁ କ'ଣ ହେବ ଯଦି ଭକ୍ତଙ୍କର ପେସେନ୍ସ ଯଦି ଆଉ ରହିବନି, ପେସେନ୍ସ ସରିଯିବ, ସେମାନଙ୍କୁ ଯଦି ରାଗ ଲାଗିବ, ତାହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ଆମେ ବାବାଙ୍କ କଥା ଯେମିତି ମାନୁଛେ, ବୋଧେ ବାବା ମଧ୍ୟ ଆମ କଥା ସେମିତି ହିଁ ମାନନ୍ତି। ମ୍ୟାମ୍ ତ ନିଜର ଦୁଃଖ ଯାହା ବି ଥିଲା ତାହା ବାବାଙ୍କୁ କହିଲେ। ଅବଭିୟସଲି ବାବା ଶୁଣୁଛନ୍ତି, କିନ୍ତୁ ମ୍ୟାମ୍କୁ ରାଗ ଲାଗିଲା। କାହିଁକି ଯେ ବହୁତ ଟାଇମ୍ ଲାଗିଗଲା ବାବାଙ୍କ ମିରାକଲ୍ ଦେଖେଇବାରେ, ବାବାଙ୍କ ବ୍ଲେସିଂ ସେମାନଙ୍କୁ ମିଳିବାରେ ବହୁତ ସମୟ ଲାଗିଗଲା। ସେଥିପାଇଁ ମ୍ୟାମ୍କୁ ବହୁତ ରାଗ ଲାଗିଲା। ଆଉ ଦିନେ ମ୍ୟାମ୍ ବାବାଙ୍କୁ କହିଲେ ଯେ ବାବା, ଆପଣ ଯଦି ସତରେ ମୋ ସହିତ ଅଛନ୍ତି, ତାହେଲେ ମୋତେ ଏବେ ହିଁ ଦେଖାନ୍ତୁ ଯେ ଆପଣ ଅଛନ୍ତି ବୋଲି, ଆଉ ଆପଣ ମୋ ସହିତ ହିଁ ଅଛନ୍ତି ତାହାର ପ୍ରମାଣ ମୋତେ ଦରକାର, ତେବେ ହିଁ ମୁଁ ବିଶ୍ୱାସ କରିବି ଯେ ମୋ ପୁଅର ଦେହ ଠିକ୍ ହେବ ବୋଲି। ଏହିପରି ଗୋଟେ କଣ୍ଡିସନ୍ ସେ ବାବାଙ୍କ ସମ୍ମୁଖରେ ରଖିଲେ। ଆଉ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ବାବା କ'ଣ। ସ୍ପେଶାଲି ମୁଁ ବହୁତ କନଫିଡେଣ୍ଟଲି ମୁଁ କହିପାରିବି ଯେ ବାବା ଅଛନ୍ତି ଆଉ ମୋ ସହିତ ନିଶ୍ଚୟ ଅଛନ୍ତି। ତାହାର ଗୋଟିଏ ଲାଇଭ୍ ଏକ୍ଜାମ୍ପଲ୍ ହିଁ ଆଜିର ମିରାକଲ୍। ଆଉ ମ୍ୟାମ୍ ଯେମିତି କହିଲେ, ବାବାଙ୍କୁ ଚ୍ୟାଲେଞ୍ଜ ଦେଲେ ଯେ ମୋତେ ଏବେ ମାନେ ଏବେ ହିଁ ଦେଖାନ୍ତୁ ଆପଣ ଅଛନ୍ତି ବୋଲି। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେନି କ'ଣ ହେଲା। ତାଙ୍କ ମ୍ୟାମ୍ ଯେଉଁ ରୁମ୍ରେ ବସିଥିଲେ, ତାଙ୍କ ସାଇଡ଼୍ ରୁମ୍ରେ ଗୋଟିଏ ନଡ଼ିଆଟିଏ ଥିଲା, ଯାହାକି ମ୍ୟାମ୍ ଆଣିଥିଲେ, ପୂଜା କରିବେ ବୋଲି ଆଣିଥିଲେ, ଆଣିକି ଗୋଟେ ସାଇଡ଼୍ରେ ରଖିଛନ୍ତି। ସଡ଼ନ୍ ସେହି ରୁମ୍ରେ ଗୋଟେ ସାଉଣ୍ଡ ହେଲା ଆଉ ମ୍ୟାମ୍ ଗଲେ, ଦେଖିଲେ ଯେ କ'ଣ ଏମିତି ସାଉଣ୍ଡ ହେଲା, କ'ଣ ପଡ଼ିଗଲା। ଯେତେବେଳେ ସେ ଯାଇକି ଦେଖିଛନ୍ତି, ଯେଉଁ ନଡ଼ିଆ ଅଛି ତାହା ତଳେ ପଡ଼ିଗଲା ଆଉ ତାହା ଦୁଇ ଫାଳ ହେଇଗଲା। ତାହା ଯେତେବେଳେ ଦେଖିଲେ, ମ୍ୟାମ୍ ମଧ୍ୟ ୱାନ୍ ସେକେଣ୍ଡ ପାଇଁ ସକ୍ ହେଇଗଲେ ଯେ ଏଇ ନଡ଼ିଆ ପଡ଼ିଲା କେମିତି? ମୁଁ ତ ସବୁବେଳେ ଏହି ଜାଗାରେ ହିଁ ରଖେ, କେବେ ବି ଏମିତି ନଡ଼ିଆ ପଡ଼ିନି, ଏହିପରି କେବେ ଭାଙ୍ଗିନି, ଆଜି କେମିତି ଭାଙ୍ଗିଗଲା? ସାଙ୍ଗେ ସାଙ୍ଗେ ମ୍ୟାମ୍ ରିଏଲାଇଜ୍ କରିପାରିଲେ ଯେ ବାବା ମ୍ୟାମ୍କୁ ପ୍ରୁଫ୍ ଦେଖେଇଲେ ଯେ ମୁଁ ଅଛି ତୋ ସହିତ। ଆଉ ମ୍ୟାମ୍ ବହୁତ ମାନେ ଇମୋସନାଲ୍ ହେଇଗଲେ। ସେ କହିଲେ ଯେ ବାବା, ମୁଁ ଯଦି କ'ଣ ଭୁଲ କହିଛି ତାହେଲେ କାଇଣ୍ଡଲି ମୋତେ କ୍ଷମା କରନ୍ତୁ, କାରଣ ମୁଁ ମୋ ପୁଅର କଷ୍ଟ ଦେଖିପାରୁନି, ବହୁତ ମାନେ ବହୁତ ମୋତେ ପେନଫୁଲ୍ ଲାଗୁଛି। କାଇଣ୍ଡଲି ମୋ ପୁଅର ଦେହ ଠିକ୍ କରିଦିଅନ୍ତୁ, ମୁଁ ପୁରାପୁରି ବିଶ୍ୱାସ କରୁଛି ଯେ ଆପଣ ମୋ ସହିତ ଅଛନ୍ତି ବୋଲି। ଯେତେବେଳେ ମ୍ୟାମ୍ ଏହିପରି ବାବାଙ୍କୁ କହିଲେ, ବୋଧେ ବାବାଙ୍କୁ ମଧ୍ୟ ଭଲ ଲାଗିଲା ଆଉ ସାଙ୍ଗେ ସାଙ୍ଗେ ବାବା ବ୍ଲେସିଂସ୍ ଦେଲେ। ତାଙ୍କ ପୁଅର ଦେହ ମଧ୍ୟ ଧୀରେ ଧୀରେ ଠିକ୍ ହେଲା ଆଉ ତାଙ୍କ ପୁଅ ଭଲ ରୂପରେ ରିକଭର୍ କଲେ ଆଉ ସେ ଏବେ ଠିକ୍ ଅଛନ୍ତି, ବହୁତ ଭଲରେ ଅଛନ୍ତି, ହେଲ୍ଦିରେ ଅଛନ୍ତି। ଏବେ ହେଲ୍ଥ ୱାଇଜ୍ କିଛି ଅସୁବିଧା ତାଙ୍କର ଆଉ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ମୋତେ କୁହନ୍ତୁ, ଆପଣ କ'ଣ ବିଶ୍ୱାସ କରିବେ ଯେ ବାବା ଆମ ସହିତ ଅଛନ୍ତି ବୋଲି? ହୋପଫୁଲି ଆପଣମାନଙ୍କ ମନରେ ଆଉ କେବେ ବି ଏହି ଡାଉଟ୍ ଆସିବନି ଯେ ବାବା କ'ଣ ସତରେ ଆମ ସହିତ ଅଛନ୍ତି। କେବେ ବି ଏହି ଡାଉଟ୍ ଆଉ ଆସିବନି। ଦର୍ଶକ ବନ୍ଧୁ, ଯଦି ମିରାକଲଟା ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କ'ଣ କରିବେ? ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆଉ ଡେରି କରିବେନି, ସେହି ନମ୍ବରରେ ଆପଣ ମେସେଜ୍ ପଠାଇ ପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।